ବିଦ୍ୟୁତ ଜମାଲର ଭାଇ ତ କମାଣ୍ଡୋ ମୁଭି ତ ଦେଖି ହିଁ ଥିବେ, କାହିଁକି ସେ ଯେନ୍ ହିସାବେ ଧୂଆଁଧାର ଆକ୍ସନ୍ ଥିସି, କ୍ରାକ୍ ମୁଭି ନ ବି ସେ ହିସାବେ ସେମ୍ ଭଳିଆ ଧୂଆଁଧାର ଆକ୍ସନ୍ ଦେଖବା ମିଲବା। କାହିଁକି ଭାଇ ମୁଭିର ନାଁ ବି ଗୋଟେ ଖତରନାକ ହିସାବରେ ରଖିଛନ୍, କାହିଁକି ଭାଇ କ୍ରାକ୍ ଜିତେଗା ତ ଜିଏଗା। ହଁ ଭାଇ, ଇ ମୁଭିର କିଛି ଏନ୍ତା ରିଆକ୍ସନ୍ ଅଛେ ଯେ କି ଜିତିଲେ ହିଁ ଜିଇବାର ଔକାତ ଦେଖେଇଦେବେ ମୁଭି ଭିତରେ ହିଁ। ମୋର୍ ହିସାବେ ତ ଭାଇ ମୁଭିଟା ଏବେ ବଲିଉଡ ନ ବହୁତ ଧମାଲ ଚଲବା ଆର୍ ବଲିଉଡ ବି ବହୁତ ଇନକମ୍ କରବା ଇ ମୁଭି ନ। କାହିଁକି ନା ଭାଇ ଇ ମୁଭି ଯେନ୍ତା ହିସାବେ ବନିଛେ, ଲୋକ ଦର୍ଶକ ମାନେ ବି ବହୁତ ଲୋକ ପସନ୍ଦ କରୁଛନ୍ ମୁଭିକେ। କାହିଁକି ନା ଭାଇ ମୁଭି ରିଲିଜ ଡେଟ୍ ବି ବହୁତ ପାଖେ ଆଇଲାନ, 23 ଫେବୃଆରୀ 2024 ନ ରିଲିଜ ହେବା ମୁଭିଟା। ଭାଇ 2024 ନ ଇ ମୁଭି ହୁଏତ ୱାର୍ଲଡ ରେକର୍ଡ ବି ବନିପାରେ। କାହିଁକି ନା ଭାଇ ବିଦ୍ୟୁତ ଜମାଲର ହର କୋଇ ଆକ୍ସନର ଦିବାନା ହିଁ ଦିବାନା। ତାର ସାଙ୍ଗେ ଭାଇ ତାଙ୍କର ବଡି ଲୁକ୍ ବି ବହୁତ ଧମାଧାର ଅଛେ। କାହିଁକି ନା ଲାଷ୍ଟ ସିନ୍ ନ ଯେନ୍ ହିସାବେ ଆକ୍ସନଟେ ଦେଖବା ମିଲସି ବିଦ୍ୟୁତ ଜମାଲ ଆଣ୍ଡ ଅର୍ଜୁନ ରାମପାଲର, ସେ ଆକ୍ସନଟା ବି ବହୁତ ଖତରନାକ ଲାଗ୍ସି। ଇ ମୁଭିର ଡାଇରେକ୍ଟର ତ ଭାଇ ଆଦିତ୍ୟ ଦତ୍ତ ଆଣ୍ଡ ପ୍ରଡ୍ୟୁସର କେନ୍ ଜାଣିଛ ଭାଇ? ପ୍ରଡ୍ୟୁସର ବିଦ୍ୟୁତ ଜମାଲ ନିଜେ ହିଁ ଇ ମୁଭିର ପ୍ରଡ୍ୟୁସର, ଯେନ୍ଟାକି ତାମାନେ ନିଜେ ହିରୋ ଆଣ୍ଡ ନିଜେ ପ୍ରଡ୍ୟୁସର। ଆର୍ ଭାଇ ହେତ୍କି ନି, ବିଦ୍ୟୁତ ଜମାଲର ସାଙ୍ଗେ ତାଙ୍କ ସାଙ୍ଗେ ଅଙ୍କିତ ମୋହନକେ ବି ଦେଖବା ମିଲସି। ଆର୍ ଇ ମୁଭିର ହିରୋଇନ ରୋଲ୍ ଯେନ୍ଟା କରୁଛନ୍ ଏମି ଜ୍ୟାକସନ୍ ଆଣ୍ଡ ନୋରା ଫତେହି, ଯେନ୍ଟା କି ହାଇ ଗର୍ମି। ଆର୍ ଗୋଟେ ଭାଇ ଜ୍ୟାକଲିନ୍ ଫର୍ନାଣ୍ଡିଜ, ଯେନ୍ଟା ବି ବହୁତ ଖତରନାକ, ତାଙ୍କର ଲୁକ୍ ବି ଅଛେ। ମୁଭିର ଟ୍ରେଲରଟା ତ ଏବେ ଏବେ ହିଁ ରିଲିଜ ହେଇଛେ ଭାଇ। ହେଲେ ଏଇ ମୁଭିର ଟ୍ରେଲରଟା ଦେଖିଲା ପରେ କେତେବେଳେ ଷ୍ଟାର୍ଟ ହେସି ଆର୍ କେତେବେଳେ ଖତମ ହେସି ଜାନି ହିଁ ନି ହୁଏ। କାଏଁ ଯେ ଭାଇ ଟ୍ରେଲର ଦେଖିଲା ପରେ ବି ଏତେ ଇଣ୍ଟରେଷ୍ଟିଂ ଲାଗ୍ସି ଯେ ଟ୍ରେଲର ଭିତରେ ସମିଯିବାର ନିଜେ ଗୋଟେ ଅନ୍ଦାଜା ଲଗେଇ ପାରବ ଏଇ ମୁଭିଟା କେନ୍ତା ଥିବା। କାଏଁ ଯେ ଭାଇ ମୁଭିଟା ବହୁତ ଜବରଦସ୍ତ ଅଛି। ମୁଇଁ ଟ୍ରେଲରଟା ଦେଖି ସାରିନିନ, ଟ୍ରେଲର ନେଇ ଦେଖବାର ବୋଲେ ବି ୟୁଟ୍ୟୁବକେ ଯାଇକରି ଦେଖିପାରବେ, ୟୁଟ୍ୟୁବ ନ ଆଭେଲେବଲ୍ ଅଛି। ତ ଭାଇ ବିଦ୍ୟୁତ ଜମାଲର ଏଇ ମୁଭି ଦେଖବାର୍ ଲାଗି କେନ୍ କେନ୍ ଏକ୍ସାଇଟେଡ୍ ଅଛତ, ପ୍ଲିଜ୍ କମେଣ୍ଟ ବକ୍ସ ନ ଜରୁର ଲେଖ। କାଏଁ ଯେ ଭାଇ କ୍ରାକ୍ ମୁଭି ଗୋଟେ ଏନ୍ତା ହିସାବେ ବନେଇଛେ ଯେନ୍ଟା କି ଜିତେଗା ତ ହିଁ ଜିଏଗା। ତ ପ୍ଲିଜ୍ ଗାଇଜ୍, ମୋର ଚ୍ୟାନେଲ୍ ନୂଆ ଅଛି ବୋଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ।